ମରିବା ପାଇଁ ବହୁତ ସାହସ ଦରକାର। ବିନା ସାହସରେ କେହି ମରିପାରିବେ ନାହିଁ। ହେଲେ ମରିଗଲା ପରେ ସବୁ କିଛି ବୃଥା। କେବଳ ବାପା ମା ହିଁ ବହୁତ କଷ୍ଟ ପାଇବେ। ମରିବା ପାଇଁ କମ୍ ସମୟର ଆବଶ୍ୟକତା ପଡ଼େ। ଏହି କମ୍ ସମୟରେ ସବୁ କିଛି ସରିଯାଏ। ହେଲେ ସେଇ କମ୍ ସମୟରେ ବହୁତ ସାହସ ଦରକାର ହୁଏ। ଯାହା ପାଖରେ ସାହସ ନଥାଏ ସେ କେବେ ହେଲେ ମରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ଏକଥା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଆମ ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ସେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ଆଉ ତାଙ୍କ ଫ୍ୟାନ୍ ପୁରା ଓଡ଼ିଶାରେ ଭର୍ତ୍ତି ହୋଇଅଛନ୍ତି। ଆଉ ସେଇ ଫ୍ୟାନ୍ମାନଙ୍କ ପାଇଁ ଏମିତି କିଛି କଥା କହିଛନ୍ତି ଅନୁଭବ। ସେ ସବୁବେଳେ ଯୁବପିଢ଼ିଙ୍କୁ ସଠିକ୍ ରାସ୍ତା ଦେଖାଇଛନ୍ତି। ତେବେ ଆଜିର ଦୁନିଆରେ ଜୀବନ ହାରି ଦେଉଥିବା ଯୁବପିଢ଼ିଙ୍କ ପାଇଁ ଏମିତି କିଛି କଥା କହିଛନ୍ତି ଅନୁଭବ। ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏମିତି କିଛି କଥା କହିଛନ୍ତି। ଅନୁଭବ କହିଛନ୍ତି, ମରିବା ପାଇଁ ବହୁତ ସାହସ ଦରକାର ହୁଏ। ବିନା ସାହସରେ କେହି ନିଜର ଜୀବନ ହାରିପାରିବେ ନାହିଁ। ଜୀବନ ହାରିବା ପାଇଁ ବହୁତ ସାହସ ଦରକାର ହୋଇଥାଏ। ହେଲେ ମରିଯିବା ପରେ ସବୁ କିଛି ସରିଯାଏ। ଯାହାର ସମାଧାନ ପାଇଁ ଏପରି ପଦକ୍ଷେପ ନିଆଯାଇଥାଏ, ସେ ଆହୁରି ଛନ୍ଦି ହୋଇଯାଇଥାଏ। ଆଉ ତୁମେ ଏ ଦୁନିଆ ଛାଡ଼ି ଯିବା ପରେ ତୁମ ବାପା ମା ସବୁଠୁ ଅଧିକ କଷ୍ଟ ପାଇବେ। ଆଉ ତୁମର କିଛି ସମୟର ସାହସ ପାଇଁ ତୁମ ବାପା ମା ବେସାହାରା ପାଲଟିଯିବେ। ତେବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏପରି ଟ୍ୱିଟ୍ରୁ ଜଣାପଡୁଛି ଯେ ସେ ତାଙ୍କ ବାପା ମାଙ୍କୁ କେତେ ଭଲ ପାଆନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ପ୍ରତିଶ୍ରୁତିବଦ୍ଧ ହେବା, ମୃତ୍ୟୁର ସାମ୍ନାରେ ଆତ୍ମସମର୍ପଣ ନ କରି ଜୀବନର ସବୁ ସମସ୍ୟାକୁ ସାମ୍ନା କରିବା। ଆଉ ଏଥିରେ ଯଦି ମୁଁ ଭୁଲ, ମତେ ଠିକ୍ କର ବୋଲି କହି ସେ ଟ୍ୱିଟ୍ କରିଛନ୍ତି। ତେବେ ତାଙ୍କର ଏପରି ଟ୍ୱିଟ୍ ଯୁବପିଢ଼ିଙ୍କୁ ପସନ୍ଦ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।